ଦେଖନ୍ତୁ, ପୁରା ରଥ କାମ ହେଉଛି, ନିର୍ମାଣ ଚାଲିଛି। ଦେଖନ୍ତୁ, ଚଢ଼ିଛନ୍ତି, କାମ ଚାଲିଛି ସବୁ। ଦର୍ଶକ ବନ୍ଧୁ, ଏଠି ରଥ କାମ ଚାଲିଛି। ଭାଇନା ପୁରା ହିଟ୍ ଅଛନ୍ତି ଏପଟେ। ଆଉ ଏପଟେ ସବୁ କାମ ଚାଲିଛି। ଭାଇନା ପୁରା ହିଟ୍ ହେଇଯାଇଛନ୍ତି ପୁରା ଟିକେ।
ହେଇଠି ଗଲେ ମୁଁ ତିନିଥର ଫୋପାଡ଼ି ସାରିଲି। ସୁର ଭାଇ ଆସେ, ମାଡ଼ି ଚାଲ ତାଳ ଗଛ ପଡ଼ି। ହେଲା ଲବଣଗିରି ପାହାଡ଼। ଏ ବ୍ରିଟିଶ ଅମଳର
ପାହାଡ଼।
ପାହାଡ଼, ଆମ ଜେଜେବାପା ଅମଳର ଜିନିଷ। ଭଗବାନ ଏଠି ନଥିଲେ, ଗାଦି ବ୍ରହ୍ମ ପୂଜା ହେଉଥିଲେ ବରକୁଦା ମାଳରେ। ପ୍ରଭୁ ସ୍ୱପ୍ନ ଆଦେଶ ହେଲେ, ମା ମଙ୍ଗଳାଙ୍କ ଦୟାରୁ ପାହାଡ଼ ଉପରେ ଚାଳ କୁଡ଼ିଆରେ ପ୍ରଭୁ ଜଗନ୍ନାଥ ରହିଲେ। ପିଢ଼ି ଚାଲି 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 ଆମ ପିଢ଼ି ପର୍ଯ୍ୟନ୍ତ ଠାକୁର ଆସିକି ପହଞ୍ଚିଲେ। ଜଗାର ତ ସବୁ ନୀଳା, ପତିତ ପାବନ ଜଗନ୍ନାଥାୟ ନୀଳ ହାରଣ ପ୍ରଭୁ। ହେ ପ୍ରଭୁ ଦାରୁମୂରତି, ତାଙ୍କ ଅପାର ନ ମିଳା, ତାଙ୍କୁ କ'ଣ କହିହେବ? ସେ ସ୍ୱୟଂ ପ୍ରଭୁ ଏଠିକି ଆସି ଆବିର୍ଭାବ ହେଲେ। ଆପଣ ତ ଦେଖୁଛନ୍ତି ନନ୍ଦିଘୋଷ, ଦାଳଦଳନ, ଦେବଦଳନ ରଥ, ନନ୍ଦିଘୋଷ ତିନି ରଥ ଠିଆ ହେଇଛି। ପ୍ରଭୁଙ୍କର କାଲି ଘୋଷଯାତ୍ରା, ଭକ୍ତମାନଙ୍କର ଏଠି ସୁଅ ଛୁଟିବ। ଆସିକି ପ୍ରଭୁଙ୍କୁ ଦର୍ଶନ କରି ନନ୍ଦିଘୋଷରେ ଭିଡ଼ନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁ, ଆମେ ଆସିଲୁଣି ହେରି ଲବଣଗିରି ଜଗନ୍ନାଥ ମନ୍ଦିର। ଏଠି ପୁରା କ'ଣ ସେଟଅପ୍ ଫେଟଅପ୍, ପୁରା ଷ୍ଟେଜ୍ ଫେଜ୍ ହେଇଛି। ଏଠି ଜଗନ୍ନାଥଙ୍କର ହେଇଛି ମନ୍ଦିର ଏଠି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 71 ବ୍ଲଗ୍କୁ। ମାନେ ଆଜିକି ହେଇଗଲା କେତେ ଦିନ ନା 21 ଦିନ ବ୍ଲଗ୍। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, ମେଘ ହେଉଛି। ଆପଣମାନେ ଦେଖନ୍ତୁ, ଅଲଗା ପ୍ରକାର ମେଘ। ଆଉ ଆଜି ତ ସୂର୍ଯ୍ୟ ମହାପୁରୁ ଦେଖା ହେବେନି, କାହିଁକି ନା ଏ ବର୍ଷା ନାଙ୍ଘା ବର୍ଷା ହେଉଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ନଈରେ ତ ଆମର କୁମ୍ଭୀର ଆସି, ଆପଣମାନେ ଆଉ ଗୋଟେ ପୂର୍ବ ବ୍ଲଗ୍ଟା ଆମେ ଦେଖିଲେ ଯୋଉ ଆମ ନଈରେ ଆସିଛି କୁମ୍ଭୀର, ମାନେ ସେଟା ହେଉଛି ଥଣ୍ଟିଆ କୁମ୍ଭୀର। ଗୋଟିଏ ଆସିଛି, ଭାବନ୍ତୁ, ଗୋଟିଏ ଯଦି ଆସିଛି ଆଉ ଦୁଇ ତିନିଟା କାହିଁ ନ ଆସିବେ? କହୁଛନ୍ତି କାଠ ଯୋଡ଼ି, ନହେଲେ କୋଉଠୁ ଗୋଟେ ପଳେଇ ଆସିଛି ସେ କୁମ୍ଭୀରଟା। ଆଉ ମତେ ଲାଗୁଛି ସେ କାଠ ଯୋଡ଼ିରୁ ସେ ପଳେଇ ଆସିଛି ବୋଧେ କୁମ୍ଭୀରଟା। ମୁଁ ନ୍ୟୁଜ୍ ପେପର ଆପଣ ଯୋଉ ପୂର୍ବ ବ୍ଲଗ୍ଟା ଦେଖେଇଲି, ଆପଣମାନେ ଦେଖିଛନ୍ତି କି ନା କମେଣ୍ଟ କରି ଜଲ୍ଦି ତଳେ କୁହନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରି। ଆଜି ବ୍ଲଗ୍ଟା, ଆଜି ଦିନଚର୍ଯ୍ୟାଟା କେମିତି ଯାଉଛି, ଆଉ ଏ ଦିନ ସାରା ଯଦି ଏମିତି ମେଘ ହବ, ଆପଣମାନେ କୁହନ୍ତୁ ବ୍ଲଗ୍ କେମିତି ହବ। ବ୍ଲଗ୍ ଷ୍ଟାର୍ଟ ହେଲା, ମେଘ ହେଲା। ଦର୍ଶକ ବନ୍ଧୁ, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା, ଦେଖନ୍ତୁ କେମିତି ବର୍ଷା ଆରମ୍ଭ ହେଲା। ଆଜି ଦିନଟା ଖାଲି ବର୍ଷାରେ ବର୍ଷାରେ ଯିବ ମୋତେ ଲାଗୁଛି ଆଜି। ଆଉ ସକାଳ ପୂର୍ବରୁ ବର୍ଷା ହେଉଛି, ସେ ଆଉ ଏଇନେ ବି ବର୍ଷା ଆରମ୍ଭ ହେଇଗଲା। ଆଉ ସୂର୍ଯ୍ୟ ମହାପୁରୁ ତ ଦେଖା ହେବେନି ଏଇନେ। ଆଉ ଏ 6 ଦିନ ଲଗାତାର ବର୍ଷା ହେଇଥିଲା, ଏବେ ବି ବର୍ଷା ହେବ ମୋତେ ଲାଗୁଛି। ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆଉ ଏ ବର୍ଷା ଛାଡ଼ିବନି। ଏ ବର୍ଷା ଯୋଉ ରେଟ୍ରେ ହେଲାଣି, ଅଧଘଣ୍ଟା ହେଲାଣି ବ୍ଲଗ୍ ଷ୍ଟାର୍ଟ କଲି, ବର୍ଷା ଆରମ୍ଭ ହେଲା। ଏ ବର୍ଷା ଛାଡ଼ିବନି। ଆଉ ଏ ବର୍ଷା ବୋଧେ ଏମିତି ଲାଗି ରହିବ, ଏଇ ଏମିତି 7-8 ଦିନ ମୋତେ ଲାଗୁଛି ଲାଗି ରହିବ ଏମିତି, ମୋତେ ଜଣା ପଡ଼ିଲାଣି। ସେଟା କ'ଣ ସେଇ ଟାଇମ୍ରେ ବର୍ଷା ହେଉଛି। ଆପଣମାନେ କ'ଣ କୁହନ୍ତୁ, ଏମିତି ହବ ଯଦି ଲଗାତାର ବର୍ଷା ହବ କେତେ ଦିନ? ପୁରା ଆଥର ବର୍ଷା ହେଲା, ପୁରା ଜୋରସୋର ବର୍ଷା ହେଲା। ଏଇନେ ବର୍ଷା ହେଉଛି, ଦେଖନ୍ତୁ, ଜୋରସୋର ବର୍ଷା, ପବନ ନାହିଁ, ଖାଲି ବର୍ଷା। ଏ ଲଘୁଚାପ ଅଛି। ଆଉ ରଥଯାତ୍ରା ରହିଲା ମାତ୍ର କାଲି, ଆଉ ଗୋଟେ ଦିନ, ଧର ଆଜି କାଲି ରହୁଛି ରଥଯାତ୍ରା। ଏମିତି ବର୍ଷାରେ କୁଆଡ଼େ ଯିବ ରଥଯାତ୍ରା? ଆମେ ଯାଇଥାନ୍ତେ ଲବଣଗିରି ଜଗନ୍ନାଥ ମନ୍ଦିର ଦେଖିବା। ଯଦି ଏମିତି ବର୍ଷା ହେବ ଯାଇ ହେବନି। ଯଦି ଏମିତି ଖାଲି ପାଗ ଦେଲା, ଆମେ ଯିବା ଲବଣଗିରି ଜଗନ୍ନାଥ ମନ୍ଦିର ବୁଲିବାକୁ। ଚାଲନ୍ତୁ ଦେଖିବା ଆଗକୁ ନୂଆ ବ୍ଲଗ, ଆଗକୁ କ'ଣ କ'ଣ ହେଉଛି। ଆଉ ଯଦି ଏମିତି ମେଘ ହେଲା କ'ଣ ହେବ? କିଛି ହେବନି, ଏମିତି ଘରେ ବସି ବସିକା ଦିନଟା ଯିବ ଆଜି। ଆଉ ହେଉଛି ଆମର 20 ତାରିଖରେ ହେଉଛି ପରୀକ୍ଷା, ପୁରୀ ଅସ୍ତରଙ୍ଗରେ ହେଉଛି ସେଣ୍ଟରଟା ପଡ଼ିଛି, ଯିବାକୁ ପଡ଼ିବ ଆମକୁ। ଏଠୁ ମୋତେ 7ଟା ବେଳୁ ବାହାରିବାକୁ ପଡ଼ିବ, 60-70 କିଲୋମିଟର ନା, ଏଠୁ ମୋତେ ବାହାରିବାକୁ ପଡ଼ିବ ଏଠୁ ଚଞ୍ଚଳ 7ଟା ବେଳୁ। ଚାଲନ୍ତୁ ଆଗକୁ ନୂଆ ବ୍ଲଗ, ଆଗକୁ କ'ଣ କ'ଣ ହେଉଛି, ଆପଣ ବ୍ଲଗଟାକୁ ବନେଇ ରୁହନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗଟାକୁ ଆଗକୁ ନୂଆ। ଦର୍ଶକ ବନ୍ଧୁ, ଆଇସି ତାର ଭିଡ଼ିଓରେ ଏଣ୍ଟ୍ରି ଆରମ୍ଭ କରୁଛି। ମୋତେ କହିଲା ବ୍ଲଗ ଧର, ବ୍ଲଗ ଧର, ମୋତେ ବ୍ଲଗ କର। ସେ କ୍ୟାମେରା ଫଟୋଟାକୁ ଅନ୍ କରିଦେଇଛି। ମୁଁ କହିଚାଲିଛି, ଦେଖିଲା ବେଳକୁ ସେ ଫଟୋ ଉଠଉଛି। ନା କାଠୁ କିଛି ମିଳିବନି, ତୁ ଚାଲ, ତୁ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଲାଜଉଛି କେମିତି। ତୁ ଦେଖିବା। ବନ୍ଧୁ, ଆମେ ଆସିଲୁଣି ହେରି ଲବଣଗିରି ଜଗନ୍ନାଥ ମନ୍ଦିର। ଏଠି ପୁରା କ'ଣ ସେଟଅପ୍ ଫେଟଅପ୍, ପୁରା ଷ୍ଟେଜ୍ ଫେଜ୍ ହେଇଛି। ଏଠି ଜଗନ୍ନାଥଙ୍କର ହେଇଛି ମନ୍ଦିର, ଏଠି ସବୁ ଷ୍ଟେଜ୍ ଫେଜ୍ ହେଇଛି। ଗୋଟେ ଆଇସୁ ଆସୁଛି ଚାଲିକି। ଆଇସୁ କହିଲା ମୁଁ ଟିକେ ଭିଡ଼ିଓ କରିବି। ଆମ ଆଇସୁ ଭିଡ଼ିଓ କଲୁ।
ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ସବୁ ବୁଲାବୁଲି କରୁଛୁ ଆମେ, ଦେଖିବା ସବୁ ଯାଇକି ସିଆଡ଼େ କ'ଣ କ'ଣ ହେଇଛି ନା ଆଇସୁ ରଥ ପାଖକୁ ଯିବା ଚାଲେ। ଦେଖନ୍ତୁ, ପୁରା ରଥ କାମ ହେଉଛି, ନିର୍ମାଣ ଚାଲିଛି। ଦେଖନ୍ତୁ, ଚଢ଼ିଛନ୍ତି, କାମ ଚାଲିଛି ସବୁ। ଦର୍ଶକ ବନ୍ଧୁ, ଆମେ ଆଇଲୁ ଭାରି ପଛପଟକୁ। ଏଠି ଗୋଟେ ଲୋକ ଅଛନ୍ତି ବୋଲି ଏଇପଟେ ପଛପଟକୁ ଆଇଲୁ ଭାରି ପଛ ଦେଖିବା ପାଇଁ ରଥ। ଆଇସୁ ବ୍ଲକ୍ କରୁଛି। ସେଠି ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି ସବୁ। ଏଇ ରଥର ପଛପଟ ଏଇଟାକୁ। ଏଇଟା ନୂଆ ମନ୍ଦିର କାମ ହେଇଗଲାଣି କେତେ। ଆମେ ଯେତେବେଳେ ଆସୁଥିଲୁ ଅଳ୍ପ କାମ ହେଇଥିଲା, ଯେତେବେଳେ ଆସୁଥିଲୁ ବ୍ଲକ୍ କରିଥିଲି। ଏ ହେଉଛି ରୋଷଘର, ଏ ପଛପଟ ସାଇଡ଼୍ରେ ହେଉଛି ରଥ। ଯାଇ ମିଶିକି ସେ ଲିସୁଣଟା ସେପଟୁ ନେବା ପାଇଁ ଲାଗିଛନ୍ତି। ବହୁତ ଓଜନ ଜିନିଷଟା ନା, ବହୁତ ଓଜନ ହେଇଯାଇଛି। ଏ ହେଉଛି ରଥର ପଛପଟ।
Mata niku Pak.
ଏ ଭାଇ ଦେଖିକି ହସୁଛନ୍ତି। ଦର୍ଶକ ବନ୍ଧୁ, ଏଠି ରଥ କାମ ଚାଲିଛି। ଭାଇନା ପୁରା ହିଟ୍ ଅଛନ୍ତି ଏପଟେ, ଆଉ ଏପଟେ ସବୁ କାମ ଚାଲିଛି। ଭାଇନା ପୁରା ହିଟ୍ ହେଇଯାଇଛନ୍ତି ପୁରା ଟିକେ।
ହେଇଠି ଗଲେ ମୁଁ ତିନିଥର ଫୋପାଡ଼ି ଦେଲି।
କାଲି କିଏ ମନ୍ମଥ ରାଉତ ଆସିବେ ନା ସୁର ଭାଇ?
ସୁର ଭାଇ ଆସେ, ମାଡ଼ି ଚାଲ ତାଳ ଗଛ।
ଭାଇନା ପୁରା ହିଟ୍ ହେଇଯାଇଛନ୍ତି ରଥ କାମ କରି କରିକା, ପୁରା ଏକାଥରେ ଘୋଷି ଦେଇଛନ୍ତି ସେ କଥା ଗୁଡ଼ାକ ନା ଆଇସୁ। ସବୁ ଓଲଟା ଶୁଆ ଲାଗୁଛି ନା ଆଇସୁ?
ଲାଗୁଛି ସବୁ।
ସବୁ ଏବେ କାଲି ଭିତରେ ରେଡ଼ି। ସବୁ ଲାଇଟ୍ ଫାଇଟ୍ ପୁରା ଛିନଛତ୍ର। ଏଠି ଆମେ ଛିଡ଼ା ହେଇଛୁ। ଭାଇନା ଯୋଉ ଭଳିଆ କଥା କହିଲେ ମୁଣ୍ଡ ଖରାପ ହେଇଗଲା। ଜଗନ୍ନାଥଙ୍କ ବାନା ଦେଖନ୍ତୁ ପୁରା ଉଡୁଛି। ଯାଇଛି ସିଡ଼ିଟା ଏଇଠି ଯୋଉ ଥୁଆ ହେଇଥିଲା, ସିଡ଼ିଟାକୁ ଥୋଇବାକୁ ଯାଇଛି। ମୁଁ ବୁଲୁଛି ତା ଫୋନରେ, ମୁଁ ତାରି ବ୍ଲଗ୍ କରୁଛି, ତା ବ୍ଲଗ୍ ମୋ ବ୍ଲଗ୍ ଏକାଠି କରୁଛି। ଆଉ ଭାଇନା ଯୋଉ କଥା କହୁଛନ୍ତି ମୁଣ୍ଡ ଖରାପ। ଯୋଉ କଥା ଗୁଡ଼ା ଶୁଣିଲେ ମୁଣ୍ଡ ଖରାପ। ଭାଇନାଙ୍କ ପାଖରେ ହେଭି ଟ୍ୟାଲେଣ୍ଟ ଅଛି। ହେଭି ଟ୍ୟାଲେଣ୍ଟ ମାନେ ଅଲଗା ଅଲଗା ଟ୍ୟାଲେଣ୍ଟ। ସେ ପୁରା କହିବେ, ପୁରା ଏଇନା ହଜେଇବେ। ହେଲେ ମନ୍ଦିର ବିଷୟରେ କହିବି ହେଲେ ତ ମୁଣ୍ଡ ବୁଲେଇବ। କହିବେ ମାନେ ନା ଆଇସୁ, କହିବେ ମାନେ ଏଇନେ ମୁଣ୍ଡ ବୁଲେଇବ। ଟିକେ ଫୋନ୍ ଟିକେ ବିଜି ଅଛନ୍ତି ତ ଏଇନେ, ସେଇ ଯୋଉ ଆୟୁଷ ଟିକେ କ'ଣ ନର୍ଭସ୍ ହେଇଯାଇଛି ଆଜି।
ହେଲା ଲବଣଗିରି ପାହାଡ଼, ଏ ବ୍ରିଟିଶ ଅମଳର
ପାହାଡ଼।
ପାହାଡ଼, ଆମ ଜେଜେବାପା ଅମଳର ଜିନିଷ। ଭଗବାନ ଏଠି ନଥିଲେ, ଗାଦି ବ୍ରହ୍ମ ପୂଜା ହେଉଥିଲେ ବରକୁଦା ମାଳରେ। ପ୍ରଭୁ ସ୍ୱପ୍ନାଦେଶ ହେଲେ ମା ମଙ୍ଗଳାଙ୍କ ଦୟାରୁ ପାହାଡ଼ ଉପରେ ଚାଳ କୁଡ଼ିଆରେ ପ୍ରଭୁ ଜଗନ୍ନାଥ ରହିଲେ। ପିଢ଼ି ଚାଲି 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 ଆମ ପିଢ଼ି ପର୍ଯ୍ୟନ୍ତ ଠାକୁର ଆସିକି ପହଞ୍ଚିଲେ। ଜଗାର ତ ସବୁ ନୀଳା, ପତିତ ପାବନ ଜଗନ୍ନାଥାୟ ନୀଳ ହାରଣ ପ୍ରଭୁ, ହେ ପ୍ରଭୁ ଦାରୁମୂରତି, ତାଙ୍କ ଅପାର ନ ମିଳା, ତାଙ୍କୁ କ'ଣ କହିହେବ? ସେ ସ୍ୱୟଂ ପ୍ରଭୁ ଏଠିକି ଆସି ଆବିର୍ଭାବ ହେଲେ। ଆପଣ ତ ଦେଖୁଛନ୍ତି ନନ୍ଦିଘୋଷ, ଦାଳଦଳନ, ଦେବଦଳନ ରଥ, ନନ୍ଦିଘୋଷ, ତିନି ରଥ ଠିଆ ହେଇଛି। ପ୍ରଭୁଙ୍କର କାଲି ଘୋଷଯାତ୍ରା, ଭକ୍ତମାନଙ୍କର ଏଠି ସୁଅ ଛୁଟିବ। ଆସିକି ପ୍ରଭୁଙ୍କୁ ଦର୍ଶନ କରି ନନ୍ଦିଘୋଷରେ ଭିଡ଼ନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖିଲେ ଭାଇନା ଆମର କହିଲେ ପୁରା ଡିଟେଲ୍ସରେ ପୁରା ବୁଝେଇ ଦେଲେ, ପୁରା ଦପ୍ତଦଳନ ହେରିକା ସବୁ ଏକାଥରେ ଡିଟେଲ୍ସରେ ବୁଝେଇ ଦେଲେ। ପୁରା ଏକାଥରେ ବୁଝିକି ପୁରା ଏକାଥରେ ବୁଝେଇ ଦେଲେ, ଆଉ କିଛି ବୁଝେଇବେନି, ବୁଝେଇନି ଟୋଟାଲ। ଶୁଣିଲେ ଭାଇନା ପୁରା ଡିଟେଲ୍ସରେ କହିଲେ ମନ୍ଦିର ବିଷୟରେ, ଯାହା ଯାହା ମନ୍ଦିର ରଥର ସବୁ କହିଲେ। ଏଠି ମନ୍ଦିର ନଥିଲା, ଏବେ ମଙ୍ଗଳାଙ୍କ ସ୍ୱପ୍ନେଇଲେ ବୋଲି ମନ୍ଦିର କହିଲେ ଭାଇନା ନା ଆଇସୁ, ଡିଟେଲ୍ସରେ ବୁଝେଇ ଦେଲେ। ଆଉ ସିଏ ମନ୍ଦିର ତ ଯେଉଁ ମହାଦେବ ମନ୍ଦିର, ସିଏ ହେଲା 1000 ବର୍ଷ 3000 ବର୍ଷ, ସେ କହିପାରିବେନି। ଆଇସୁ ତା ବ୍ଲକ୍ କରିଛି ସବୁ କାମ, ଯେଉଁ ଓଲଟା ଶୁଆ ସବୁ ଲାଗୁଛି। ସେ ଦୁଇଟା ରଥ ଲାଗିଗଲା, ଆଉ ଖାଲି ଏଇ ଜଗନ୍ନାଥ ରଥରେ ଅଛି ଖାଲି, ନହେଲେ ପୁରା ଲାଗିଯିବ। ଲାଗିଗଲେ ସଇଲା, ଆଉ କାଲି ରଥ ପୁରା ରେଡ଼ି ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ସବୁ ଦୋକାନ ଫୋକାନ ପଡ଼ିଛି। ଦୋକାନ କାଲି ରଥଯାତ୍ରା ବୋଲି ଦୋକାନ ହେରିକା ସବୁ ପଡ଼ିଛି। ଦୋକାନ ଫୋକାନ ପଡ଼ି ପୁରା ଛିନଛତ୍ର ହେଲାଣି ଆଉ ଜାଗା। ଦର୍ଶକ ବନ୍ଧୁ, ଯିବା ଘରକୁ। ଦର୍ଶକ ବନ୍ଧୁ, ଆସି ଘରେ ପହଞ୍ଚିକି ଲବଣଗିରି ହେରିକା ବୁଲାବୁଲି କରିକି ଆସିଲା ବେଳକୁ ରାତି ହେଇଗଲା। ଦେଖନ୍ତୁ ରାତି ହେଇଗଲା। କାଲି ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, କାଲି ହେଉଛି ରଥଯାତ୍ରା। ରଥଯାତ୍ରା ଆଇଲା ବେଳକୁ କିଏ ଆସିଲାଣି ନା ଆମର ଟୁଙ୍ଗୁରୁ ବଳ ଆଇଲାଣି ଦେଖାଉଛି। କୁଆଡ଼େ ଯାଇଥିଲୁ ଏତେ ଦିନ ହେଣି? ହଁ, ବ୍ଲକରେ ଆଇଲା ତ। ହଁ, ବର୍ଷା ହେଉଛି, ବର୍ଷା ହେଉଥିଲା, ଥିଲା ତଳେ ତ ଏଇନା ଆଇଲା ନା। ଆଉ ଯା ତଳକୁ, ଓଦା ମେଘ ଛାଡ଼ିଲେ ଆସିବ।
ଯା, ସେ କଣ ଯିବ? ସିଏ ରହିବ, କଥା ମାନିବ କିନ୍ତୁ ସିଏ ପଳେଇଲା କିନ୍ତୁ କଥା ଶୁଣିକି। ଚାଲନ୍ତୁ, ଆଜି ତ ଟାଇମ୍ ହେଇଯାଇଛି, ଭିଡ଼ିଓଟାକୁ ଏଣ୍ଡ କରିବା। ଆଜିର ଯଦି ନିଶ୍ଚିତ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲେନି। ନେକ୍ସଟ ଭିଡ଼ିଓ, ନେକ୍ସଟ ଆପଣଙ୍କ ସହିତ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆଉ ଭାଇନା ଯୋଉ ଭଳିଆ କଥା କହିଲେ ଆପଣମାନେ ଶୁଣିଲେ, ବହୁତ କଥାବାର୍ତ୍ତା କଲେ ଆଉ ଯାହା କହିବା କଥା କହିଲେ ସବୁ, ମନ୍ଦିର ବିଷୟରେ ଯାହା କହିବା କଥା ସବୁ କହିଲେ। ଚାଲନ୍ତୁ, ଆଜି ଭିଡ଼ିଓଟାକୁ ରଖୁଛି। ଜୟ ଜଗନ୍ନାଥ।